ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ବ୍ଲକ 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ। ଗୋଟିଏ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କି ପ୍ରବଳ ବର୍ଷାରେ ସେ ତାଙ୍କର ଅନଶନ ଜାରି ରଖିଛନ୍ତି। ଆବାସ ଯୋଜନା ହିତାଧିକାରୀଙ୍କୁ ସୁବିଧା ସୁଯୋଗ ନ ମିଳିବାରୁ ସେ ଅନଶନ କରିଥିଲେ। ମାସେ ତଳେ ସେ ଏନେଇ ଆନ୍ଦୋଳନ କରିଥିଲେ, କିନ୍ତୁ ପ୍ରଶାସନ ଏହାକୁ ଶୁଣିନଥିଲା। ଫଳରେ ସେ ଅନଶନ କରିଥିଲେ। ତେବେ ଏନେଇ ବେଲପଡ଼ା ବିଡିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସୁବିଧା ଓ ପଲିଥିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଅନଶନରୁ ଉଠିଥିଲେ। ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ବ୍ଲକ 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ। ଗୋଟିଏ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କି ପ୍ରବଳ ବର୍ଷାରେ ସେ ତାଙ୍କର ଅନଶନ ଜାରି ରଖିଛନ୍ତି। ଆବାସ ଯୋଜନା ହିତାଧିକାରୀଙ୍କୁ ସୁବିଧା ସୁଯୋଗ ନ ମିଳିବାରୁ ସେ ଅନଶନ କରିଥିଲେ। ମାସେ ତଳେ ସେ ଏନେଇ ଆନ୍ଦୋଳନ କରିଥିଲେ, କିନ୍ତୁ ପ୍ରଶାସନ ଏହାକୁ ଶୁଣିନଥିଲା। ଫଳରେ ସେ ଅନଶନ କରିଥିଲେ। ତେବେ ଏନେଇ ବେଲପଡ଼ା ବିଡିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସୁବିଧା ଓ ପଲିଥିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଅନଶନରୁ ଉଠିଥିଲେ। ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ବ୍ଲକ 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ। ଗୋଟିଏ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କି ପ୍ରବଳ ବର୍ଷାରେ ସେ ତାଙ୍କର ଅନଶନ ଜାରି ରଖିଛନ୍ତି। ଆବାସ ଯୋଜନା ହିତାଧିକାରୀଙ୍କୁ ସୁବିଧା ସୁଯୋଗ ନ ମିଳିବାରୁ ସେ ଅନଶନ କରିଥିଲେ। ମାସେ ତଳେ ସେ ଏନେଇ ଆନ୍ଦୋଳନ କରିଥିଲେ, କିନ୍ତୁ ପ୍ରଶାସନ ଏହାକୁ ଶୁଣିନଥିଲା। ଫଳରେ ସେ ଅନଶନ କରିଥିଲେ। ତେବେ ଏନେଇ ବେଲପଡ଼ା ବିଡିଓ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସୁବିଧା ଓ ପଲିଥିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଅନଶନରୁ ଉଠିଥିଲେ।